ବେଆଇନ ବାଣ ଭିଡୁଥିବା ବେଳେ ଘଟିଲା ଅଘଟଣ। ବାଣ ତିଆରି କରୁଥିବା ବେଳେ ବିସ୍ଫୋରଣରେ ଦାଦାଙ୍କର ମୃତ୍ୟୁ ହୋଇଥିବା ବେଳେ ଝିଆରୀ ଗୁରୁତର ହୋଇଛି। ଏମିତି ଏକ ଦୁଃଖଦ ଘଟଣା ଘଟିଯାଇଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବାସୁଦେବପୁର ଗ୍ରାମରେ। ପ୍ରାପ୍ତ ସୂଚନା ଅନୁଯାୟୀ, ଉକ୍ତ ଗ୍ରାମର କାଳନ୍ଦୀ ମଲ୍ଲିକ ନିଜ ଘର ଦୁଆରେ ବାଣ ଭିଡୁଥିଲେ ଏବଂ ତାଙ୍କ ପାଖରେ ଉପସ୍ଥିତ ଥିଲେ ଭାଇଙ୍କର ଝିଅ ରାଜଲକ୍ଷ୍ମୀ ମଲ୍ଲିକ। ଠିକ୍ ସେହି ସମୟରେ ହେଲା ଭୟଙ୍କର ବାଣ ବିସ୍ଫୋରଣ। ଆଉ କେହି କିଛି ବୁଝିବା ପୂର୍ବରୁ ଚାଲିଗଲା କାଳନ୍ଦୀଙ୍କ ଜୀବନ ଓ ପାଖରେ ଥିବା ତାଙ୍କ ଝିଆରୀର ପ୍ରାୟ 60 ଭାଗ ଜଳିଯାଇଛି। ତେବେ ରାଜଲକ୍ଷ୍ମୀଙ୍କୁ ସଙ୍ଗେ ସଙ୍ଗେ ଯାଜପୁର ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ପରେ ସ୍ଥିତି ସଙ୍ଗୀନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏପଟେ ଯାଜପୁର ଏସ୍ଡିପିଓ ଓ ସ୍ଥାନୀୟ ପୁଲିସ କାଳନ୍ଦୀଙ୍କ ଘରୁ ବିପୁଳ ପରିମାଣର ଅଫୁଟା ବାଣ ସହ ବାଣ ତିଆରି ପାଇଁ ବ୍ୟବହୃତ ସାମଗ୍ରୀ ଜବତ କରିବା ସହ ତଦନ୍ତ ଜାରି ରଖିଛି।
ଏଠି ଗୋଟେ ବ୍ଲାଷ୍ଟ ହେଇଛି। ସେମାନଙ୍କର ଘରେ ବେଆଇନ ଭାବରେ ସବୁ ବାଣ ତିଆରି କରୁଥିଲେ। ସେଇ ବାଣ ତିଆରି କରିବା ଭିତରେ କିଛି ଗୋଟେ ବ୍ଲାଷ୍ଟ ହେଇଛି। ବ୍ଲାଷ୍ଟ ହେଲା ପରେ ଜଣଙ୍କର ମୃତ ହେଇଛି। କାଳନ୍ଦୀ ମଲ୍ଲିକ ବୋଲି ସେ ଜଣେ ମୃତ କରିଛନ୍ତି ଏବଂ ଜଣେ ତାଙ୍କର ଝିଆରୀ ହେବେ ରାଜଲକ୍ଷ୍ମୀ ମଲ୍ଲିକ ବୋଲି, ସେ ତାଙ୍କର ଇଞ୍ଜୁରି ହେଇଛି ଟିକେ ବହୁତ। ଆଉ ବାଣରେ ସେ ପୁରା ପାଖାପାଖି ବହୁତ ଇଞ୍ଜୁରି ହେଇଛି ବୋଲି ଆମେ ଯାହା ଖବର ମିଳୁଛି। ନିଶ୍ଚିତ ଭାବରେ ଏଇ ଜିନିଷ ଯେମିତି ନ ହେବ, ସେଭଳିଆ ତା ପାଇଁ ପଦକ୍ଷେପ ନିଶ୍ଚିତ ଭାବରେ ନିଆଯିବ। ବହୁ ପରିମାଣର ପ୍ରାୟ ବାଣର ସରଞ୍ଜାମ ଗୁଡ଼ିକ ଆମର ଜବତ କରିଛୁ ତାଙ୍କ ଘର ଭିତରୁ।
ବିଞ୍ଝାରପୁରରୁ ଏସ୍କେ ମହମ୍ମଦ ମୁମତାଜଙ୍କ ରିପୋର୍ଟ,